କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଆଉ 3 ବର୍ଷ ବଢ଼ିଲା। 2026-27 ପର୍ଯ୍ୟନ୍ତ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 3 ବର୍ଷ ଯୋଜନା ବଢ଼ିବା ନେଇ ଖର୍ଚ୍ଚ ହେବ 6029 କୋଟି 70 ଲକ୍ଷ। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିବାରୁ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବା ଭୟ। ତାଳିପକା କାମରୁ 12,000 ହେକ୍ଟର ଜମିରେ ଚାଷ ଉଜୁଡ଼ିବା ଆଶଙ୍କାରେ ଚାଷୀଙ୍କ ଆନ୍ଦୋଳନ। ସ୍ଥାୟୀ ମରାମତି ପ୍ରତିଶ୍ରୁତି ଦେଲେ ମୁଖ୍ୟଯନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତ ଓଡ଼ିଶାବାସୀ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିନ୍ତ। ଦିନିକିଆ ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଦମ୍ଭୋକ୍ତି। ନବରଙ୍ଗପୁର, ବ୍ରହ୍ମପୁର ଆଉ ବାରିପଦାରେ କର୍ମୀଙ୍କୁ ଦେଲେ 12 ଘଣ୍ଟିଆ ପରିଶ୍ରମ ମନ୍ତ୍ର। ପଦ୍ମ ଧରୁ ଧରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଗଞ୍ଜାମ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁର ବିଧାୟକ। ଶତାଧିକ ବିଜେଡି କର୍ମୀ ମିଶିବା ପରେ ବିଜେପିକୁ ମିଳିବ କେତେ ଫାଇଦା, ଚାଲିଛି ଚର୍ଚ୍ଚା। ଶ୍ରୀମନ୍ଦିର ନୀତି ବିଭ୍ରାଟରେ ନୋ ବ୍ରେକ୍। ବିଳମ୍ବ ବନକଲାଗି ଯୋଗୁଁ ଭୋର 4ଟାରେ ହେଲା ରାତ୍ର ପହୁଡ଼। ଭକ୍ତ କ୍ଷୁବ୍ଧ। ନାଟମଣ୍ଡପ ମରାମତି ପାଇଁ ମାର୍ଚ୍ଚ 19 ଯାଏ କେମିତି ହେବ ରାତି 2ଟାରେ ଦ୍ୱାରଫିଟା, ଉଠିଲା ପ୍ରଶ୍ନ। ନୀତି ପ୍ରଶାସକ କହିଲେ ଅସୁବିଧା ହେବ। ଚିଙ୍ଗୁଡ଼ି କଟକ ଛତ୍ରବଜାର ଅର୍ବାନ ହାଟର ପିଣ୍ଡି ବିବାଦ। ଉଦ୍ଘାଟନର 6 ମାସ ପରେ ବି ରାସ୍ତା କଡ଼ରେ ଜମୁଛି ବେପାର। ପିଣ୍ଡିରେ ବସିଲେ ବେପାର ହେଉନଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ସିଏମ୍ସି ସମସ୍ୟାର ସମାଧାନ କରିବାକୁ ଦାବି। ଏବଂ ମାଘ ନସୁରୁଣୁ ଉପରମୁହାଁ ନିଦାଘରୁ ମିଳିବା ସାମାନ୍ୟ ଆଶ୍ୱସ୍ତି। ସକ୍ରିୟ ରହିଛି ସମୁଦ୍ର ପଟୁ ବାୟୁ ଚଳାଚଳ। ଆସନ୍ତା 28 ଯାଏ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ କଲବଲ କଲାଣି ତାତି।